ଏଇଠି ଭୁବନେଶ୍ୱରରେ ଆଦିବାସୀ ମେଳା ହେଉଛି, ତ ସେଇଠିକି ଆମେ ଏବେ ଯାଉଛୁ। ତ ଚାଲ ଯିବା। ହାଇ।
ମାମା ଫୋନ।
ତ ଆମେ ଏବେ ବାଇକ୍ରେ ଯିବା ଆଉ ସମସ୍ତେ ଯାଉଛନ୍ତି, ଭଉଣୀ ହେରିକା ସେମାନେ ବି ସବୁ ଯାଉଛନ୍ତି। ସେମାନେ ଅଟୋରେ ଯିବେ, ତ କ୍ୟାବ୍, ଅଟୋ, ଓଲା ଅଟୋ କରିକି। ତ ଆମେ ବାଇକ୍ରେ ପଳେଇଯିବୁ। ତ ଯାଇକି ସେଇଠି ଦେଖାହେବ ସମସ୍ତେ। ରାଜଧାନୀର ରାତିର ଦୃଶ୍ୟ।
ଏଇଟା ହାଇସ୍କୁଲ।
ହଁ, ଭିଡ଼। ଭିଡ଼ ପୁରା, ଆଦିବାସୀ ମେଳା ପୁରା ଫୁଲ୍ ଭିଡ଼। ଭିଡ଼ ଦେଖିପାରୁଥିବେ। ଏଇଠି ଆସିକି ଆଦିବାସୀ ମେଳା, ଏଇଠି ଗାଡ଼ି ପାର୍କିଂ କରିକି ତାପରେ ଆମକୁ ଯିବାକୁ ପଡ଼ିବ ସେ ଭିତରକୁ, ଚାଲିକି ଆହୁରି ଯିବାକୁ ପଡ଼ିବ। ଟୁଙ୍ଗୁରୁ, କୁଆଡ଼େ ଗୁଗୁଲ ଯାଉଛୁ? ଆଦିବାସୀ ମେଳା, ଆଦିବାସୀ ମେଳା, ଏଇ ଆଦିବାସୀ ମେଳା ପାଖକୁ ଯାଉଛି। ଆଦିବାସୀ ମେଳା। ଖାଲି ଗୁଗୁଲ ପାଇଁ ଯିବି, ପିଠା କରିଦେବି। ଏବେ ପହଞ୍ଚି ଦେଖନ୍ତୁ ଆମର ଗେଟ୍ ପୁରା। ହଁ। ଏଇଟା ଏଇଠି। ଏଟା ହେଲା ଦ୍ୱିତୀୟ ଗେଟ୍ଟା, ଯେଉଁଠି ଏଠି ମେଲୋଡ଼ି ହେଉଛି ଏପଟେ। କୁଆଡ଼େ ମାନେ ମେଳା ପୁରା କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଖାଲି ଖାଇବା ଖାଇବେ ଖାଇବେ। ସବୁ ଆସିକି ଏଠି କୋଉଠି ଅଛନ୍ତି, ପୁରା ଫାଙ୍କା। ଏଇଠି କୋଉଠି ମାଉସୀ ହେରିକା ଠିଆ ହେଇଛନ୍ତି। ମାଉସୀ। ଏଇଠି ଏଇ ଆଦିବାସୀ ମେଳାର ନାଟକ ଚାଲିଛି।
ଏଥର ଧାନଟା ମାଡ଼ ଖାଇଗଲା। ହେଲେ ତମେ ଦେଖିବ ବାପା, ଆର ଥରକୁ ଇନ୍ଦ୍ର ଦେବତା ଯଦି ଆମକୁ ଦୟା କଲେ ସୁନାର ଫସଲ ଫଳେଇବି ଆଉ ଯେତେ କର୍ଜ ସବୁ ସୁଝିଦେବି। ତା ଛଡ଼ା ବାପା, ଆମ ସମୟ ଯଦି ଚାକିରି କରିବା ତା ଦେଖିବନି, ଆମ ସବୁ ସମସ୍ୟା ଦୂର ହେଇଯିବ। ଏ ବାପା, ମୁଁ ଜଣକୁ ଟଙ୍କା ପାଇଁ କହିଥିଲି, ମୁଁ ଯାଉଛି, ସେ ମୋତେ ଅପେକ୍ଷା କରିଛି। ମୁଁ ଆସୁଛି ବାପା, ଆସୁଛି। କୋଉଠିକି ଯାଉଛୁ ଟଙ୍କା ପାଇଁ? ଉଠ ବାପା, ତମେ ସେଟା ପାଇଁ ବ୍ୟସ୍ତ ହଉଛ? ମୁଁ ଟଙ୍କା ଆଣିଦେବି। ମୁଁ ଯାଉଛି ବାପା, ଯାଉଛି।
କ'ଣ?
ସୁଜାତା, ଆରେ ଟିକେ ଫୁଲକୁ କାଟିଦିଅ।
କେତେ ଲୋକ ଫୁଲ। କୁଆଡ଼େ ଗଲେ ସବୁ?
ଆରେ ମା, ମୁଁ ତୋତେ ଡାକିଲି। ବାପ ହିସାବରେ ମୁଁ ମୋ କଥା ତୋତେ ନ କହିବା କଥା, ନ ପଚାରିବା କଥା, ଆଜି ମୁଁ ତତେ ସେଇ କଥା ପଚାରୁଛି ମା। ଲୋକମାନେ ଯାହା ସେଟା
ଜନଜାତି କଳା ଆଉ ଇଏ କୁଆଡ଼େ? ତାକୁ ଟିକେ ଧର। ବାହାରେ ବାହାରେ।
ଚାଲ, ଝିଅକୁ କିଏ ଧରିଛି?
ପ୍ଲାଷ୍ଟିକ ଲଙ୍କା।
ଦେଖ, ଆଗକୁ ଆ, ମୋ ପାଖକୁ ଆ। ଏ ଦେଖେ ଦେଖେ, ହଁ ଚାଲ, ଦେଖି ଦେଖି ଆ, ଚାଲ। ଦେଖ କେତେ ସବୁ ଲଗେଇଛନ୍ତି, କେମିତି ଗଛ ସବୁ। ଚାଲ। ଆଉଡ଼ି ଭୂଇଁଆ ଘର ତାଙ୍କର, ଏଇଭଳିଆ ଘର। ଦେଖ, ଧାନରେ ସବୁ କେମିତି କଲେ ଦେଖୁଛୁ ତ?
ସେଇଠିକି ଯିବା।
ଦେଖି ହାଣ୍ଡି, ଏଟା ଲଙ୍ଗଳ, ଢିଙ୍କିରେ ଧାନ କୁଟନ୍ତିନି, ଏଇଥିରେ ଧାନ କୁଟନ୍ତି। କୂଅରେ ପାଣି ବି ଅଛି। ଦେଖ, କେତେ ସୁନ୍ଦର ହେଇଛି ତାଙ୍କ ଘର, ଦେଖୁଛୁ? ଏଇ ଯୋଉ କ୍ୟାପ୍ସିକମ୍ ହେଇଛି, କୋବି ହେଇଛି, ବନ୍ଧାକୋବି। ହଁ, ଏଇଟା ବାହାରେ ଅଛି, ନବା, ବଢ଼ିଆ ଲାଇଟ୍ ବାଲା ନବା। ଏଇ ସବୁ ପ୍ରକାର ମିଳୁଛି, ହଳଦୀ ଯେତିକ ସବୁ ହ୍ୟାଣ୍ଡମେଡ଼ର ସବୁ ଜିନିଷ ଯେତିକ। ହଳଦୀ ପା ଦେଖୁନୁ।
ରାଗ ଅଛି ନା କଲର?
ସିଧା ଠିଆ ହେବନି।
ଚାକଲି ତ ବାହାର।
ଗୁଣ୍ଡା ଖୋଲା ମାନେ ଟିକେ ଶାନ୍ତ।
ବାହାର ଠିଆ ହେଇଛି।
ବୋତଲ ଦିଅ କହିଲି, ବୋତଲ ନବାକୁ କହିଲି।
ଡ୍ୟାନ୍ସ କର ଟିକେ। କାନ୍ଦିଲା ଆଦିବାସୀ ମେଳା, କହିଲା ମୁଁ ଘରକୁ ଯିବି, ଘରକୁ ଯିବି। ତାକୁ ନେଇକି ଆସିଲୁ ଏଇଠି ବାଟରେ। କହିଲା ମୁଁ ଏଇଠି ବାହାରେ କିଛି ଖାଇବିନି। ତ କିଛି ସେ ଖାଇବନି, ମନା କଲା। ତ ଆମେ ଏଇଠି ରହିଲୁ ଟିକେ, କହିଲୁ
କୋଉଠି ବସିଥିଲୁ?
କହିଲା ଏଇଠି ଆମେ ଯେଉଁ ଆମେ ଥରେ ଆସିଥିଲୁ ମାମାଲି ସାଙ୍ଗରେ, ତା ମାଉସୀ ସହିତ, କହିଲା ଏଇଠି ଆମେ ଟିକେ ବସିବା।
ଖେଳିବା।
ଖେଳିବା? ଏଇଠି କ'ଣ ଖେଳିବ? ଏଇଠି ଖେଳିବା ଜାଗା ତ ସେଠି ଭଲ ଲାଗିଲାନି, ସେ ଏଇଠି ଖେଳିବ, ଫାଙ୍କା ଜାଗାରେ ସେ ଖେଳିବ। ସେ ଏଇଠି ଖେଳିବ, ଆମେ ଏଇଠି ବସିବୁ। ଯା, ଏଇଟା ୟୁକୋ ବ୍ୟାଙ୍କ ପାଖରେ। ହଁ। ସେ ଡଗି ଆଉ କ୍ୟାଟ୍ ଦି ଜଣ ଫ୍ରେଣ୍ଡ ବନିଛନ୍ତି।
ହଁ, ଆଉ ଗୋଟେ ଦେଖ, ଏଇଠି ଏଇ ଡଗି ଦି ଜଣ ଫ୍ରେଣ୍ଡ। ହେ, ଆଉ ଗୋଟେ ଡଗି, ଏଇଟା ଫ୍ରେଣ୍ଡ, ଏ କ୍ୟାଟ୍ ଆଉ ଗୋଟେ।
ତ ଏବେ ଆମେ ଯାଉଛୁ ଘରକୁ। ଆଉ ସେଠୁ ମୋ ଭଉଣୀମାନେ ସେମାନେ ସବୁ ଅଛନ୍ତି। ଯେହେତୁ ମିଷ୍ଟି କାନ୍ଦିଲା, ଆମେ ପଳେଇ ଆସିଲୁ ଜଲ୍ଦି। ତ ତାକୁ ସେଠି ଜମା ଭଲ ଲାଗିଲାନି, କହିଲା ଜଲ୍ଦି ଘରକୁ ଚାଲ। ତ ସେଥିପାଇଁ ଆମେ ଏବେ ପଳେଇ ଆସିଲୁ, ବାସ୍ ଯେ ବୁଲିକି ଟିକେ।